ଶ୍ରାବଣରେ ଉଭାନ ବର୍ଷା ଲାଗୁଛି ଯେମିତି ଏଥର ଧାରା ଶ୍ରାବଣ ବିନା ଧାରାରେ ଆସିଛି। ବିନା ବର୍ଷାରେ ଚାଷ କାମ କେମିତି ହେବ, ସେଇ ଚିନ୍ତାରେ ଚାଷୀ। ଫଳରେ କେନ୍ଦ୍ରାପଡ଼ା ଜିଲ୍ଲାର 9ଟି ଯାକ ବ୍ଲକରେ ଦେଖିବାକୁ ମିଳିଛି ଗଜା ମରୁଡ଼ି। ବର୍ଷା ନଥିବାରୁ ବିଲରେ ପାଣି ମାଡ଼ି ପାରୁନି। ଫଳରେ ଚାଷୀ ମୁଣ୍ଡରେ ହାତ ଦେଲାଣି। ସମୁଦ୍ରକୂଳିଆ ଇଲାକା ହୋଇଥିବାରୁ ଏଠାରେ ସର୍ବଦା ପ୍ରାକୃତିକ ବିପର୍ଯ୍ୟୟର ଭୟ ଲାଗି ରହିଥିବା ବେଳେ ଏଥର ଗଜା ମରୁଡ଼ି ଚାଷୀର ମେରୁଦଣ୍ଡ ଭାଙ୍ଗିଦେବ ଲାଗୁଛି।
ଆଜ୍ଞା ଦେଖନ୍ତୁ, ଆମେ କ'ଣ କି ଅବସ୍ଥାରେ ଚାଷ କରୁଛୁ। ଚାଷ କରିକି ବିଲ ସବୁ ଶୁଖିକି ପାଣି ବ୍ୟବସ୍ଥା କୌଣସି କିଛି ସୁବିଧା ନାହିଁ। ଗଭର୍ଣ୍ଣମେଣ୍ଟର କୌଣସି ସୁବିଧା ଯେ କି କଲେ ନାହିଁ କି ଜୋର ଯଦି ଖୋଳି ଦେଇଥାନ୍ତେ, ଆମେ ଟିକେ ଉପକୃତ ହେଇଥାନ୍ତୁ। କିନ୍ତୁ ହଜାର ହଜାର ଏକର ଏଇସବୁ ଅବସ୍ଥାରେ ଆମେ ଆଜି ରୋଇକି କିଛି ହଳ କରିକି ବିଲ ଶୁଖିଗଲାଣି ଯେ ଚାଲିଲା ବେଳକୁ ଗୋଡ଼ କାଟୁଛି। ଆଉ ଆମର ପାଣିର କୌଣସି ସୁବିଧା ନାହିଁ, ଗଭର୍ଣ୍ଣମେଣ୍ଟ କୌଣସି ସୁବିଧା କଲା ନାହିଁ। ଆମେ ଏତେ ଦୁଃଖରେ ଅଛୁ ଯେ କହିଲେ ନ ସରେ। ମୁଁ 2 ଏକର ଖଣ୍ଡେ ଚାଷ କରୁଛି। ଯେଉଁ 2 ଏକର ଚାଷ କରୁଛି, ସେ 2 ଏକର ମାନେ ମୋର ପୁରା ତଳା ବି ମରିଗଲାଣି, ରୁଆ ବି ହେଇ ପକେଇଛି, ହେଇ ସାମ୍ନାରେ ରୁଆ ବି ସିଏ ଆସିକି ମରିବାକୁ ବାହାରିଲାଣି। ପାଣିର କୌଣସି ସୁବିଧା ନାହିଁ ଆମର। ଯଦି ଗଭର୍ଣ୍ଣମେଣ୍ଟ ଆମକୁ କୌଣସି ପାଣିର ସୁବିଧା କରନ୍ତା, ଆମେ ବହୁତ ଉପକୃତ ହୁଅନ୍ତୁ।
ଜଳ ସୁବିଧା, ପାଣି ଫାଣି ସବୁ ଟୋଟାଲ ବନ୍ଦ। ବର୍ଷା ବର୍ଷା ହେଉନି, ଆଉ ମରୁଡ଼ି ତ ହେଇଲାଣି। ଆଉ ବିଲ ତ ହଳ କରି ପାଣି ଶୁଖି ଯାଉଛି। ଯେତିକି ବର୍ଷା ହେଉଛି ଟିକେ ଟିକେ, ତାପରେ ତଳା ସବୁ ମଲାଣି। ଆଉ ନାଳ ତ ଖୋଳା ହେଇଛି, ନାଳରେ ପାଣି ଆସୁନି। ଆଉ ଏଇଭଳିଆ ଅବସ୍ଥା ଆଉ ଉଠା ଜଳ ସେ ମେସିନ୍ ଖରାପ ହେଇଛି, ମଟର ଫଟର ନାହିଁ ସେଠି, ଉଠେଇ ନେଇଗଲେଣି କୁଆଡ଼େ, ଚାଲୁନି। ଓ ଏଟା ପୁରା ପଞ୍ଚାୟତ ହଇରାଣ ହେଉଛନ୍ତି ଆଉ ବାଗୁଦା ପଞ୍ଚାୟତ ଆଉ ବୁଝିଲ। ଏଇଭଳିଆ ଧନ୍ଦା। ଆଉ ମରୁଡ଼ି ତ ହେଲାଣି, ଆଉ ଲୋନ୍ ଫୋନ୍ କରୁଛୁ, ଲୋନ୍ କେମିତି କ'ଣ ହେବ ବ୍ୟବସ୍ଥା ଆଉ କରିବେ ଆଉ।
ଜୁଲାଇ ଶେଷ ହେବାକୁ ବସିଲାଣି, ତଥାପି ନିଖୋଜ ମୌସୁମୀ, ଉଭାନ ବର୍ଷା। କେନାଲରେ ବି ପାଣି ଆସୁନି। ଉଠା ଜଳସେଚନ ପ୍ରକଳ୍ପ ଥାଇ ବି କାମରେ ଲାଗୁନି। ଫଳରେ ବିନା ପାଣିରେ ଖାଲି କାଦୁଅରେ ତଳି ରହୁଛି ଚଷା ପୁଅ, ଆଉ ଶୁଖିଲା ବିଲକୁ ହଳ କରି ମନ ବୁଝାଉଛି।
ଚାଷ ବର୍ତ୍ତମାନ ତ ପୁରା ଉଜୁଡ଼ି ଯାଇଛି। ହେଲା କି ପାଣି ଯେଉଁ ପଏଣ୍ଟରେ ପାଣି ଯେଉଁ ସରକାର ଯୋଜନା କରିଛନ୍ତି, ସେଟା କଲମ ଆଉ କାଗଜ ଭିତରେ ସୀମିତ ଅଛି, କିନ୍ତୁ ଆକ୍ଚୁଆଲି ପ୍ରକୃତ ଜାଗାରେ ସେଠି ପାଣିର ସୁବିଧା କିଛି ନାହିଁ। ଜୋର ଖନନ ହେଉଛି, କାଁ ଭାଁ ସେଇଟା ଚାଞ୍ଚି ଚୁଞ୍ଚି ହେଇକି କରାହେଉଛି, ପାଣିର ସୁବିଧା ବି କିଛି ନାହିଁ। ବର୍ତ୍ତମାନ ସୁଦ୍ଧା ଜୁଲାଇ ଶେଷ ହେବାକୁ ବସିଲାଣି, ଲୋକ କାଁ ଭାଁ କେଉଁଠି କେମିତି ରହୁଛନ୍ତି। ମୋର ବିଲ ଗୋଟା ଫାଟିକି ବର୍ତ୍ତମାନ ଦୁଇଥର ପମ୍ପ ପକାଇ ସାରିଲା ପରେ ବି ଟୋଟାଲ ବିଲ ଶୁଖିଲା, ମାନେ ବୁଣା ମତଲବରେ ବର୍ତ୍ତମାନ ବିଲ ଅଛି। ଲୋକ ଯେଉଁ ଅସୁବିଧାରେ ଅଛନ୍ତି, କିଛି ସରକାରୀ ସାହାଯ୍ୟ ବର୍ତ୍ତମାନ ମିଳୁନି। ପାଣିର ତ ସୁବିଧା ନାହିଁ, କିନ୍ତୁ କୃଷି କାର୍ଯ୍ୟ ପାଇଁ ସେମାନଙ୍କୁ ଯଦି ମାସିକ କିଛି ପ୍ରୋତ୍ସାହନ ଦିଆହୁଅନ୍ତା, ତାହେଲେ ଲୋକ ଠିକ୍ ଢଙ୍ଗରେ ଚାଷ କାମ ଆରମ୍ଭ ବି କରିପାରନ୍ତେ। ମୁଁ ଜଣେ ପୂର୍ବତନ ସରପଞ୍ଚ, ବାଗଦା ଗ୍ରାମ ପଞ୍ଚାୟତ। ଅସୁବିଧା ନାହିଁ ନଥିବା ଚାଷୀଙ୍କର, ଚାଷୀଙ୍କ ଦୁଃଖ କୌଣସି ସରକାର ବି ବର୍ତ୍ତମାନ ବୁଝିବା ପାଇଁ ନାରାଜ।
ସରକାର ଚାଷୀଙ୍କ ପାଇଁ ଯୋଜନା ପରେ ଯୋଜନା କରୁଛନ୍ତି, କିନ୍ତୁ ବିନା ବର୍ଷା ଓ ବିନା ଜଳସେଚନରେ ଏଥର ଗଜା ମରୁଡ଼ି ହେଲାଣି। ରାଜଧାନୀର ଲୋକସେବା ଭବନରେ ବସୁଥିବା ସରକାର ଜାଣିଛନ୍ତି ତ? Bureau report, Aftab news.